ହଲି ହଲି ଆସୁଛନ୍ତି ବଳଭଦ୍ରଙ୍କର ପହଣ୍ଡିକୁ ରକ୍ଷା କର ହେ ବଳଭଦ୍ର, ହେ ପ୍ରଳମ୍ବଘ୍ନ, ହେ କାମ ପାଙ୍କର ସେ ଶିଳରେ ସେ ଟାହିଆ ଲାଗିବ। ଏ ଟାହିଆର ତାତ୍ପର୍ଯ୍ୟ ହେଉଛି କ'ଣ? ଯେତେବେଳେ ବୃନ୍ଦାବନରେ ଇଏ ରାମକୃଷ୍ଣ ବା ଭଗବାନ କୃଷ୍ଣ ଏବଂ ବଳରାମ ଯେତେବେଳେ ଲୀଳା କରୁଥିଲେ, ସେତେବେଳେ ତାଙ୍କର ମସ୍ତକରେ ପ୍ରଭୁଙ୍କର ଇଏ ବଜନ୍ତରୀ ମଧ୍ୟ ବାଜିବ ଏବଂ ପ୍ରଭୁ ଚାଲିବେ ଦର୍ପ ପହଣ୍ଡିରେ। ଏବେ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଯିବେ, ପ୍ରଥମେ ବଳଭଦ୍ର ଗଲେ ସବୁ ଶୃଙ୍ଖଳିତ ହେଇଯିବ, ତାପରେ ବିଜେ କରିବେ ଶକ୍ତି ସନାତନୀ ଦେବୀ ସୁଭଦ୍ରା ଏବଂ ତାପରେ ସର୍ବଶେଷ ବସି ବିଜେ କରିବେ। ଆହା, କି ସୁନ୍ଦର ଭାବରେ ଇଏ ଉପରେ ରହିଛି ଦୁର୍ବା। କାହିଁକି ନା ଦୁର୍ବା ସଦା ବିନୀତ, ତଳେ ରହିଥାଏ। ଇଏ ପୃଥିବୀରେ ଯେତେ ବଡ଼ ବଡ଼ ଗଛ ଥାଆନ୍ତି, ସେମାନେ ବାତ୍ୟାରେ ମହାବାତ୍ୟାରେ ଉପୁଡ଼ି ପଡ଼ନ୍ତି, କିନ୍ତୁ ଗୁଣ୍ଡିଚା ରଥଯାତ୍ରା ସା ଯାତ୍ରା ଦଶାବତାରକା ଉତ୍ତରାଭିମୁଖୀ ଯାତ୍ରା ପତିତ ପାବନୀ ସ୍ମୃତା ଜନ୍ମବେଦୀಂ ଯଜ୍ଞବେଦୀಂ ମାତୃଭୂମିଂ ପ୍ରତି ସ୍ମୃତା ନବଦିନାତ୍ମିକା ଚକ ରକାର ରୟବାଚକ ବା ଗତିବାଚକ ପଶୁପତି କଳି ନ ପାରିଲେ। ଚତୁର୍ମୁଖରେ ଚାରି ମୁଣ୍ଡରେ ବ୍ରହ୍ମା କହିପାରିଲେନି, ପଞ୍ଚମୁଖରେ ଶିବ ଶେଷ କରିପାରିଲେନି। ସେତେବେଳେ ଶେଷନାଗଙ୍କର ଥିଲା ସପ୍ତମୁଖ ବା ସପ୍ତଫଣା ଥିଲା। କହିଲେ ମୁହିଁ ମଧ୍ୟ ସପ୍ତମୁଖେ ନ ପାରୁଛି ଜାଣି, ଏଣୁ ଅକଳିତ ବୋଲି ବେଦ ଅଛି ବର୍ଣ୍ଣି। ମୁଁ ସପ୍ତମୁଖରେ କହିପାରୁନି ସିନା, ଯଦି ମୋର ହଜାରେ ମୁଖ ହେଇଯାନ୍ତା, ମୋର ଯଦି ହଜାରେ ଫଣା ହେଇଯାନ୍ତା, ତାହେଲେ ମୁଁ ପ୍ରଭୁଙ୍କର ଚରିତ, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର ଯିବ। କାହିଁକି ନା ବଳ ଯିଏ ଥାଏ ଅନ୍ୟକୁ ଉତ୍ପୀଡ଼ନ କରେ, ସେ ଦାଦାଗିରି କରେ, ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରେ, ଯାହାର କମ୍ ବଳ ତାକୁ ମାରପିଟ କରେ, ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଚେଷ୍ଟା କରେ। କିନ୍ତୁ ବଳ ଥାଇକରି ଜଣେ ସାଧୁ, ଜଣେ ଅନ୍ୟମାନଙ୍କୁ ସହାୟ କରିବ, ପାପୀମାନଙ୍କୁ ବିନାଶ କରିବ, ପୁଣ୍ୟାତ୍ମାମାନଙ୍କୁ ପ୍ରକାଶ କରିବ, ଧର୍ମର ବିଜୟ ପାଇଁ ବ୍ରତୀ ହେବ, ଇଏ ହେଉଛନ୍ତି ବଳଭଦ୍ରଙ୍କର ସ୍ୱରୂପ। ବଳଭଦ୍ର ସେଥିପାଇଁ ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ବଳଭଦ୍ର କହିଲେ ମୁଁ ଏ ଯୁଦ୍ଧ ଦେଖିପାରିବି ନାହିଁ, ଏ ଭାଇ ଭାଇ ଭିତରେ ଯୁଦ୍ଧ, ତେଣୁ ଏ ଯୁଦ୍ଧ ମୋର ଦେଖିବା ଦରକାର ନାହିଁ। ତେବେ ମୁଁ କ'ଣ କରିବି ନା ମୁଁ ତୀର୍ଥଯାତ୍ରା କରିବି। ବଳଭଦ୍ର ତୀର୍ଥଯାତ୍ରା କରିବାକୁ ପଳେଇଲେ। ତେଣୁ ବଳଭଦ୍ରଙ୍କର ଏଇ ଯେଉଁ ନିର୍ମାୟ ସ୍ୱରୂପ, ଏଇ ଯେଉଁ ଉଦାସୀନ ସ୍ୱରୂପ, ବୈରାଗ୍ୟ ସ୍ୱରୂପ, ତାହା ମଧ୍ୟ ଜଗତରେ ବିଦିତ ଅଛି। କିନ୍ତୁ ଯେତେବେଳେ ଦେଖିଲେ ଯେ ଭୀମ ଦୁର୍ଯ୍ୟୋଧନର ଛାତିରେ ଚଢ଼ି ଯାଉଛି, ସେ ତାକୁ ଜାନୁରେ ପ୍ରହାର କରିଛି, ଗଦା ଯୁଦ୍ଧର ନିୟମ ଭଙ୍ଗ କରିଛି, ସେତେବେଳେ ବଳଭଦ୍ର ପ୍ରଚଣ୍ଡ କ୍ରୋଧାନ୍ୱିତ ହେଇଗଲେ। ଗଦା ଧରି ଭୀମକୁ ଚୁନା କରିଦେବାକୁ ଇଚ୍ଛା କଲେ। ଭଗବାନ କୃଷ୍ଣ ଯଦି ମୃତ୍ୟୁ ପାଶରେ ଆବଦ୍ଧ କରିଥାନ୍ତେ। ତେଣୁ ବଳଭଦ୍ର ହେଉଛନ୍ତି ବଳ ସହିତ ଭଦ୍ର। ବଳ ଥିବ, ଭଦ୍ରାମି ଥିବ, ଭଦ୍ରାମି ସହିତ ନ୍ୟାୟସଙ୍ଗତ ବଳ, ତାହା ହିଁ ପ୍ରଶଂସନୀୟ ହେଇଥାଏ। ତେଣୁ ପୂର୍ଣ୍ଣସ୍ତି ଗୁଣବାନ ଲୋକେ, ଇଏ ସଂସାରରେ କିଏ ଗୁଣବାନ ଅଛି, କିଏ ବଳବାନ ଅଛି, ଇଏ ପ୍ରଶ୍ନ ଦିନ କରିଥିଲେ ବାଲ୍ମୀକି ନାରଦଙ୍କୁ। ବାଲ୍ମୀକି ରାମାୟଣରେ ପହଞ୍ଚିଲେ ସମ୍ପ୍ରତମ କିଏ ବଳବାନ ଗୁଣବାନ ଲୋକେ, କିଏ ଧର୍ମନିଷ୍ଠିତ ଲୋକରେ କିଏ ଅଛି, ଭଗବାନ ରାମଙ୍କର ଚରିତ୍ର କହୁଥିଲେ। ଆଉ ଇଏ ହେଉଛନ୍ତି ବଳରାମ। ଆମେ ତିନି ରାମ ଦେଖିବାକୁ ପାଉ, ଜଣେ ପରଶୁରାମ, ଜଣେ ବଳ, କିନ୍ତୁ ବଳରାମ ହେଉଛନ୍ତି ସହସ୍ର ସିଂହର ବଳ। ଭୀମ 52 ଗଦା, 52 ଭାର ଗଦା ଉତ୍ତୋଳନ କରୁଥିଲା ବେଳେ ବଳଭଦ୍ରଙ୍କର 72 ଭାର ଗଦା ତାଙ୍କର। ତେଣୁ ତାଙ୍କ ଗଦା ଯୁଦ୍ଧର କୌଶଳ ଭୀମ ସେଥିରେ କିଛି ନୁହେଁ। ଏବଂ ବଳରାମଙ୍କର ଶିଷ୍ୟ ହେଉଛନ୍ତି କିଏ ନା ସ୍ୱୟଂ ଦୁଶାସନ ଏବଂ ଦୁର୍ଯ୍ୟୋଧନ। ତେଣୁ ଭୀମ ମଧ୍ୟ ଶଙ୍କି ଯାଆନ୍ତି ବଳରାମଙ୍କୁ ଦେଖି। ଭୀମ ନିଜର ବଢ଼ିବା ଦେଖାନ୍ତି, ଗଦା ଯୁଦ୍ଧରେ ମୋତେ କେହି ପାରିବେନି, ମୁଁ ହେଉଛି ଶ୍ରେଷ୍ଠ ବରିଷ୍ଠ। କିନ୍ତୁ ଯେତେବେଳେ ବଳଭଦ୍ରଙ୍କୁ ଦେଖନ୍ତି ନା, ସେତେବେଳେ ଟିକେ ଶଙ୍କି ଯାଆନ୍ତି। ତେଣୁ ଜୟ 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 ରାମ ଜନକ ସୁଖଦ, ଭୀମ ହର ସଦାନରେ ସଦା ବିଶାରଦ ଚନ୍ଦ୍ରହାସ। ତେଣୁ ଜୟ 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 ରାମ ଜନକ ସୁଖଦ, ଭୀମ ହର ସଦାନରେ ସଦା ବିଶାରଦ, ଚନ୍ଦ୍ରହାସେ ଶୋଭା ହର।
ଚନ୍ଦ୍ରହାସ ପରି, ଅର୍ଥାତ୍ ଚନ୍ଦ୍ରହାସ ଖଡ଼ଗ ନୁହେଁ, ଚନ୍ଦ୍ର ପରି ଯାହାର ହାସ, ଚନ୍ଦ୍ର ପରି ଯାହାର ପ୍ରଭା। ହାସ ଶବ୍ଦର ଅନ୍ୟ ଅର୍ଥ ହେଉଛି ପ୍ରଭା ବା ପୂରଣ କରିବେ। ଏଇ ବଳଭଦ୍ର ଯିଏ ସୌଧ ଶ୍ୱେତାତ ପତ୍ର ସ୍ଫୁଟ ମୁକୁଟ ଘଟା ମୁଗ୍ଧ ଦୁଗ୍ଧାବ୍ଧି ବୀଚି ଗଙ୍ଗା ନଙ୍ଗାଙ୍ଗ ଦାହି ସ୍ଫଟିକ ଗିରିତଟି କାଶ ଆତ୍ମାତ୍ମବତାମଧୀଶ୍ୱର ସ୍ତ୍ରୈମୟୋ ଧର୍ମମୟସ୍ତପୋମୟ ଗତବ୍ୟଲିକୈରଜଶଙ୍କରାଦିଭିର୍ ବିତର୍କଲିଙ୍ଗୋ ଭଗବାନ ପ୍ରସୀଦତା। ଶେଷ ଶଯ୍ୟା ହେଇକି ଥିଲେ, କିନ୍ତୁ ଶେଷ ହେଇଗଲେ ଭଗବାନ, ଶେଷ ହେଇଗଲେ ଅବତାର। ଯେଉଁ ଅବତାରଙ୍କୁ ଦର୍ଶନ କରି ପହଣ୍ଡି ବିଜେ ଆରମ୍ଭ ହବ। ଯେଉଁ ଦେବୀ ଜଗତର ହିତକାରିଣୀ, ଯାହାକୁ ଆମେ କହୁ ହେ ଦେବୀ ତୁମ ଛଡ଼ା ଆଉ କେହି ନାହିଁ। ଯେତେବେଳେ ସବୁ ଦେବତାମାନେ ନିରସ୍ତ ହେଇଯାଆନ୍ତି, ସେଦିନ ପ୍ରଭୁ କ'ଣ କରନ୍ତି ନା ଶକ୍ତିଙ୍କୁ ପଠେଇ ଦିଅନ୍ତି, ମା ମହାଶକ୍ତି। ଯେତେବେଳେ ସୀତା ଶକ୍ତି ସନାତନୀ, ସୀତାଙ୍କୁ ନ ଧରିଥିଲେ ରାମଚନ୍ଦ୍ର କେବେ ହେଲେ ଜୟ କରିପାରିନଥାନ୍ତେ ରାବଣ ଉପରେ। ଯେତେବେଳେ ରାବଣ ବିଜୟ କଲେ, ଯେତେବେଳେ ଫେରିଲେ ଅଯୋଧ୍ୟାରେ ପ୍ରଭୁଙ୍କର ରାମାଭିଷେକ ହେଲା, ପ୍ରଭୁ ପାଖରେ ଥିଲେ ଜାନକୀ। ସିଂହଦ୍ୱାର ଭିତରକୁ ଚାଲୁଛନ୍ତି ସୁନ୍ଦର ଭାବରେ, ପଛକୁ ଟାହିଆ ଆସୁଛି, ଆଗକୁ କାନ୍ତି ଧୀରେ ଧୀରେ ଯାଉଛି। ଟାହିଆ କହୁଛି, ଆରେ ମନ।